ଉପଶାସ୍ତ୍ରୀ ଯୁକ୍ତ ଦୁଇରେ ପ୍ରଥମ 10 ଜଣଙ୍କ ମଧ୍ୟରେ ଦେବଗଡ଼ର ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରୀ ମନୀଷା। ଆଜି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ାସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଉପଶାସ୍ତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀ ବିହାର, ପୁରୀ ଅଧୀନରେ 120 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଶ୍ରେଣୀରେ 72 ଜଣ, ଦ୍ୱିତୀୟ ଶ୍ରେଣୀରେ 42 ଜଣ, ତୃତୀୟ ଶ୍ରେଣୀରେ 6 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରକାଶଯୋଗ୍ୟ, ଉକ୍ତ ମହାବିଦ୍ୟାଳୟରେ ସଂସ୍କୃତ ଅଧ୍ୟାପନା ସହ ଆଧୁନିକ ବିଷୟ ଓଡ଼ିଆ, ଇଂରାଜୀ, ଅର୍ଥନୀତି ଏବଂ ରାଜନୀତି ବିଜ୍ଞାନ ମଧ୍ୟ ଶିକ୍ଷାଦାନ ଦିଆଯାଏ। ସୁଶ୍ରୀ ମନୀଷା ମାଝୀ 511 ନମ୍ବର ରଖି ବିଶ୍ୱବିଦ୍ୟାଳୟ ସ୍ତରରେ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ମହାବିଦ୍ୟାଳୟ ସମୀପସ୍ଥ ପାଟକୁମୁଣ୍ଡା ଗ୍ରାମର ବାଳକୃଷ୍ଣ ମାଝୀ ଓ ଶାନ୍ତିଲତା ମାଝୀଙ୍କର ଏକମାତ୍ର କନ୍ୟା ଅଟନ୍ତି। ପରୀକ୍ଷା ଫଳ ପ୍ରକାଶ ପରେ ମହାବିଦ୍ୟାଳୟ ତଥା ଅଞ୍ଚଳରେ ଆନନ୍ଦ ଖେଳାଯାଇଛି। ମହାବିଦ୍ୟାଳୟର ଉକ୍ତ ସଫଳତା ପାଇଁ ଅଧ୍ୟକ୍ଷ ଡକ୍ଟର ରୋହିତ କୁମାର ଦାସ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।